ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଭଗବାନ ଡାକୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ମୁଁ ଆଜି ପୁଣି ଆପଣମାନଙ୍କ ପାଖରେ କିଛି କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ନେଇ ଆସିଛି। ଆଶା କରୁଛି ଟିପ୍ସ ଟ୍ରିକ୍ସ ଗୁଡ଼ା ନିଶ୍ଚିତ ଭାବେ ଆପଣଙ୍କ କାମରେ ଲାଗିବ। ତ ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଫାର୍ଷ୍ଟ ଟିପ୍ସ ହେଲା ମିରରକୁ ନେଇ ନା ଦର୍ପଣ ବା ଅଇନାକୁ ନେଇକି। ଆପଣମାନେ କିଏ କ'ଣ କହୁଥିବେ, କିଏ ଅଇନା, କିଏ ଦର୍ପଣ। ତ ଅଇନାକୁ ନେଇ, ଅଇନା ପୁରା ଆମର କ'ଣ ହୁଏ ନା, ଡେଲି ମୁହଁ ଦେଖିଲା ପରେ ବହୁତ ଦିନ ଗଲା ପରେ ଏଗୁଡ଼ା କ'ଣ ହୁଏ ନା, ଚିପଚିପା ହେଇଯାଏ, ମାନେ ତେଲରେ ଚିପଚିପା ହେଇଯାଏ, ମୁହଁ ଠିକ୍ସେ ଦେଖାଯାଏ ନା, ଜାଲଜାଲୁଆ ଦେଖାଯାଏ। ଆପଣମାନେ ଅଇନାଟାକୁ କେମିତି କ୍ଲିୟର କରିବେ? ଦର୍ପଣଟାକୁ ପୁରା ଏମିତି ନିଟଲି କ୍ଲିନ୍ କରିବା ଯେ କେମିତି ଆମ ମୁହଁ ପୁରା କାଚ ଭଳି ଦେଖାଯିବ। ତ ଏମିତି କିଛି ଲୁଣ ନେଇଯିବେ। ଦେଖନ୍ତୁ, ମୁଁ କିଛି ଲୁଣ ନେଇଛି। ତ ଲୁଣକୁ କ'ଣ କରିବା, ଏମିତି ମିରର ଉପରେ ଦେଇଦେବା ଭଲସେ। ଭଲସେ ଦେଇ ଏମିତି 1ରୁ 2 ମିନିଟ୍ ଭଲସେ ଘଷି ନେବା। ଏମିତି ଘଷି ନେଇ 2-3 ମିନିଟ୍ ଭଲସେ ଘଷିଦେବା। 5 ମିନିଟ୍ରୁ 10 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବା ଆମେ। ଦେଖନ୍ତୁ, ମୁଁ ଏମିତି 10 ମିନିଟ୍ ଛାଡ଼ି ଦେଇଥିଲି। ତ ଏବେ ଏମିତି ଲୁଣକୁ ସବୁ ବାହାର କରି ନେଇଯିବା। ତାପରେ କ'ଣ କରିବା ନା, ଏମିତି ଗୋଟେ ଓଦା ଟାଉଲ୍ ନେଇଯିବେ। ତ ଓଦା ଟାଉଲରେ ମିରରକୁ ଏମିତି ଭଲସେ ପୋଛି ନେବେ। ଦେଖନ୍ତୁ, ମୁଁ କେଉଁ ଭଳି ଭାବେ ପୋଛୁଛି, ଆପଣମାନେ ସେମିତି ହିଁ ପୋଛିବେ, ପୁରା ନିଟଲି ହିଁ ପୋଛିବେ। ତ ଦେଖନ୍ତୁ, କେତେ ସୁନ୍ଦର ମଜାରେ କ୍ଲିନ୍ ହେଇଗଲା। ମୋ ମୁହଁ ବି ଦେଖାଯାଉଛି, ଆପଣମାନଙ୍କୁ ଦେଖିପାରୁଥିବେ। ତ ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ସମସ୍ତଙ୍କ କାମରେ ଆସିବ। ତ ସମସ୍ତେ ଥରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ମୋର ସେକେଣ୍ଡ ଟିପ୍ସ ହେଉଛି ସୋୟାବଡ଼ିକି ନେଇକି। ଦେଖନ୍ତୁ, ମୁଁ ସୋୟାବଡ଼ି ନେଇଯାଇଛି କିଛି ଡବାରେ, ବହୁତ ଛୋଟ ଛୋଟ ସୋୟାବଡ଼ି ମୋର। ତ ସୋୟାବଡ଼ି ଆମେ ଅଧିକା ନେଇ ଆସିଛେ ନା, ସବୁବେଳେ ଅଧିକା ଆମେ ନେଇ ଆସିଥାଉ, ଯେହେତୁ ଆମେ ଗୃହିଣୀ ସବୁବେଳେ ଚାହୁଁଥିବୁ ଆମ ଘରେ ଆଭେଲେବୁଲ୍ ଥାଉ। ତ କେତେବେଳେ ସରିଗଲା ଆମେ ପୁଣି ଦୋକାନ ଯିବାକୁ ପଡ଼ିବ। ତ ଆମେ କ'ଣ କରିବା ନା, ଏମିତି ଅଧିକା ନେଇ ଆସେ ନା, ତାକୁ କେମିତି ଆମେ ଅଧିକା ଦିନ ଷ୍ଟୋର୍ କରି ରଖିବା, ନହେଲେ ତ ପୋକ ହେଇଯିବ ଅଧିକା ଦିନ ରହିଲେ। ତ କେମିତି ଆମେ ଷ୍ଟୋର୍ କରିବା, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ କ'ଣ କରିବେ ନା, ଏମିତି ଘରେ ରସୁଣ ଥିବ, ତ ରସୁଣ ଯଦି ଥିବ, ରସୁଣର ଏଇ ଡେମ୍ଫିଟା ନେଇଯିବେ। ତ ଡେମ୍ଫି ନେଇ ଏମିତି ଡବା ଭିତରେ ପୂରେଇ ଦେବେ। ପୂରେଇ ଦେଇକିରି ଏମିତି ଥାପ ଦେଇକି ରଖିଦେବେ ବହୁତ ଦିନ। ଦେଖିବେ ଆପଣଙ୍କର ରସୁଣ ମାନେ ଯେଉଁ ରସୁଣ ଡେମ୍ଫି ପଡ଼ିବା ଦ୍ୱାରା ଯେଉଁ ସୋୟାବିନ୍ ହଉ, ଯେକୌଣସି ଡାଲି ହଉ, ଆପଣମାନେ ଯେକୌଣସି ଡାଲି ଡବାରେ ବି ପୂରେଇଲେ ରସୁଣର ଡେମ୍ଫି, ତାପରେ ଜିନିଷଟା ଅଧିକା ଦିନ ଲାଷ୍ଟିଂ କରିବ, ମାନେ ପୋକ ବି ଧରିବ ନା, କିଛି ବି ହେବ ନା, ବହୁତ ଦିନ ରହିବ, ଯାହାଦ୍ୱାରା କି ଆମେ ବହୁତ ଦିନ ଆକୁ ୟୁଜ୍ କରିପାରିବା। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ମୋର ଥାର୍ଡ ଟିପ୍ସ ହେଲା ଧୂପକୁ ନେଇ। ଆପଣମାନେ ସାଧାରଣତଃ ଘରେ ଧୂପ ହିଁ ୟୁଜ୍ କରୁଥିବେ, ମଶା ଧୂପ ହଉ କି ପୂଜା ଧୂପ ହଉ। ଧୂପ ଆମର ମାନେ ଜଲ୍ଦି ସରିଯାଉଥିବ। ଆପଣମାନେ ଚାହୁଁଥିବେ ଟିକେ ଅଧିକା ସମୟ ଜଳିବା ପାଇଁ, କିନ୍ତୁ ଧୂପଟା ଜଲ୍ଦି ସରିଯାଉଥିବ। ତ ଆମେ ଆକୁ କେମିତି ଅଧିକା ସମୟ ଜାଳିବା, ମୁଁ ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଯଦି ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆପଣମାନେ କ'ଣ କରିବେ, ଏମିତି ଗୋଟେ ବାଉଲରେ ପାଣି ନେଇଯିବେ। ଧୂପକୁ ଏମିତିର ଧୂପର ଚାରିପଟରେ ଏମିତି ପାଣିଟାକୁ ଲଗେଇଦେବେ। ହାଲକାକେ ପାଣି ଲଗେଇବେ ସାଙ୍ଗମାନେ, ତ ବେଶୀ ପାଣି ଲଗେଇବେନି। ତ ହାଲକାରେ ପାଣି ଲଗେଇବେ। ଧୂପରେ ଏଇ ଅଗ ଭାଗରେ ବିଲକୁଲ ବି ପାଣି ଲଗେଇବେନି, ତ ପାଣି ଲାଗିଲେ ଧୂପଟା ହିଁ ଜଳିବନି। ତ ଦେଖନ୍ତୁ, ଏମିତି ହାଲକାରେ ପାଣି ଲଗେଇଦେବେ, ଯାହାଦ୍ୱାରା କି ଧୂପ ଆମର 5ରୁ 10 ମିନିଟ୍ରୁ ମିନିମମ୍ 15 ମିନିଟ୍ ଧୂପଟା ନିଶ୍ଚିତ ଭାବେ ଜଳିବ। ତ ମୁଁ ଏବେ ଗୋଟେ ଲେଖା ଧୂପ ଆପଣଙ୍କୁ ଗୋଟେ ଲଗେଇକିରି ଦେଖେଇ ଦେଉଛି। ତ ଅଯଥାରେ ହିଁ ମୁଁ ଏତେ ଧୂପ ନଷ୍ଟ କରିବାକୁ ଚାହୁଁନି, ତ ସେଥିପାଇଁ ଆପଣଙ୍କୁ ଗୋଟାଏ ଧୂପ ହିଁ ଲଗେଇକି ଦେଖେଇ ଦେଉଛି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ। ଟିପ୍ସ ହେଲା ଗ୍ୟାସକୁ ନେଇ, ଯାହାଫଳରେ କି ଆମେମାନେ ସାଧାରଣତଃ ଗୃହିଣୀମାନେ ଜାଣିପାରୁନଥିବା ଗ୍ୟାସ୍ ଆମର ମାନେ କେତେ ଅଛି କି କେତେ ସରିଛି ଆମେ ଜାଣିପାରୁନଥିବା। ଆମେ ବହୁତ ହଇରାଣ ହେଇଯିବା। ରାତିରେ ଗ୍ୟାସ୍ ସରିଲେ ବି ଆମେ ବହୁତ ଟେନସନ୍ ହେଇଯିବା। ତ ସଡନଲି ଗ୍ୟାସ୍ ତ ବୁକ୍ କରିହେବନି। ଆମେ କେମିତି ଜାଣିବା ଗ୍ୟାସ୍ଟା ଆମର କେତେ ଅଛି ଆଉ କେତେ ନାହିଁ? ତ କୁଣିଆ ବି ଆସିଲେ ଆମେ ହଇରାଣ ହେଇଯିବା। ତ ଆମେ ସେଥିପାଇଁ ଆଗରୁ ଜାଣିଲେ ଆଗରୁ ଆମେ ଗ୍ୟାସଟା ବୁକ୍ କରି ରଖିଥିବା। ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ କପଡ଼ା ନେଇଯିବେ, ଓଦା କପଡ଼ା ନେଇକରି ଗ୍ୟାସକୁ ଏମିତି ଭଲସେ ପୋଛି ନେବେ ଉପରୁ ତଳ ଯାକେ। ତ ଉପରୁ ତଳ ଯାକେ ପୋଛିଲେ ହିଁ ଆପଣମାନେ ଜାଣିପାରିବେ ଗ୍ୟାସରେ କେତେ ଗ୍ୟାସ୍ ଅଛି ଆଉ କେତେ ନାହିଁ। ତ ଏମିତି ପୋଛିକିରି ରଖିଦେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ପୋଛି ଦେଇଥିଲି, ଆପଣମାନେ ଦେଖୁଥିବେ ଏତିକି ହିଁ ମୋର ଡ୍ରାଏ ହେଇଯାଇଛି, ଯେହେତୁ ଏତିକି ଶୁଖି ଯାଇଛି ଆଉ ଏତକ ହିଁ ଓଦା ଅଛି। ଦେଖିପାରୁଥିବେ, ନିଟ୍ ପୁରା କ୍ଲିଅରଲି ଦେଖାଯାଉଥିବ ଓଦା ଅଛି। ସେ ପାଖରୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏତିକି ହିଁ ମୋର ଓଦା ଅଛି, ଏତିକି ହିଁ ମୋର ଶୁଖିଲା ଅଛି। ଯେହେତୁ ଏତିକି ହିଁ ମୋର ଗ୍ୟାସ୍ ଅଛି ଆଉ ଏତିକି ହିଁ ମୋର ସରିଛି, କାହିଁକିନା ମୁଁ ଗୋଟେ ସପ୍ତାହ ହେଲା ହିଁ ୟୁଜ୍ କରିଛି, ଗୋଟେ ସପ୍ତାହରୁ ଅଧିକା। ଏତିକି ସରିଛି ଆଉ ଏତିକି ହିଁ ଓଦା ଅଛି। ଏଇ ହିସାବରୁ ଅତି ସହଜରେ ଆପଣମାନେ ଗୃହିଣୀମାନେ ଆମେମାନେ ଜାଣିପାରିବା ଯେ ଗ୍ୟାସ୍ ଆମର କେତେ ଅଛି। ବର୍ତ୍ତମାନ ମୋର ଗ୍ୟାସ୍ ଏତିକିରୁ ଏତିକି ହିଁ ଅଛି। ତ ଆମେମାନେ ଜାଣିପାରିଲେ ନା ଅତି ସହଜରେ। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କର ନିଶ୍ଚିତ ଭାବେ ସମସ୍ତଙ୍କ କାମରେ ଆସିବ।
ତ ସମସ୍ତଙ୍କୁ ନିଶ୍ଚିତ ଭାବେ ମନକୁ ଛୁଇଁଥିବ। ଯଦି ଭଲ ଲାଗିଥିବ, ଗୋଟେ ଲେଖା ଲାଇକ୍ କରିଦେବେ।